ଏଟା ଖାଲି ଇଏ ବାଲା, ଆହୁଲା ବାଲା, ଆହୁଲା ବାଲା।
ସେଇଟା ଲାଗିଛି ଇଏ ନା ମୋଟର।
ମାନେ ଜଣେ ହିଁ ଆଉଲାରେ ଏତିକି ଜଣକୁ ବୋହିଦେଲେ।
ଭାଇ, ଯୋଉ ବୋଟିଂ ରହିଛି, ବୋଟିଂ କେମିତି କ'ଣ ପ୍ରାଇସ୍ ରହିଛି ପର ହେଡ୍?
ପ୍ରାଇସ୍ ପର ହେଡ୍ 50 ଟଙ୍କା।
50 ଟଙ୍କା, ମାନେ ଜଣକୁ 50 ଟଙ୍କା ଲେଖା।
ଆଜ୍ଞା।
ଆଚ୍ଛା, କେତେ ଜଣ ଯାଇପାରିବେ ଏକାଥରେ?
ଏଟା 7 ଜଣ।
7 ଜଣ। ସମସ୍ତଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଅଛି?
ଆଜ୍ଞା।
7 ଜଣ।
ଆଜ୍ଞା।
ସେଇ ଉପରେ ଦେଖନ୍ତୁ କେତେ ଭିଡ଼ ରହିଛି। ତ ଆମେ ଏବେ ଯିବା। ତ ଦେଖନ୍ତୁ ରାସ୍ତାଟା କେମିତି ରହିଛି। ତ ଆମର ଏବେ ଚାଲିଛି ଏଠି ପିକନିକ୍। ଆଉ ଆମର ଏଠି ଭଣଜା ଅଛନ୍ତି। ଭଣଜା ଆଗରୁ ତାଙ୍କର ସବୁ ପ୍ରିପାରେସନ୍ କରିଛନ୍ତି। ଆମେ ଆସି ଜଷ୍ଟ ଟିକେ ଲେଟ୍ରେ ପହଞ୍ଚିଲୁ।
ମାମୁଁ ବି ପହଞ୍ଚିଗଲେ, ଦୁଇ ଆଡେ ବ୍ଲଗିଂ ଚାଲିଛି।
ତ ଚାଲିଛି, ସେପଟେ ଭଣଜା, ଏପଟେ ମାମୁଁ, ମାମୁଁ ଭଣଜା ଅଛି।
ଅବସର ଶତପଥୀ କ୍ରିଏସନ ବ୍ଲଗ୍ସ ତରଫରୁ
ଓ ଆମେ ଦେଖୁ।
ପେଟ ଘୁଚି ଯାଉଛି। ଆପଣଙ୍କୁ ଅଭିନନ୍ଦନ। ଆପଣ ବି ଘରେ ବନେଇ ଖାଆନ୍ତୁ, ଭଲ ହେଇଛି।
ଆଉ ଟିକେ ଗୋଟା ଗୋଟା ଦୁଇ ଚାରି ପିସ୍ ଖାଇବି ଆର।
ତାକୁ ଚିକେନ ପକୋଡ଼ା ଗୋଟେ ବନେଇବା ବଢ଼ିଆ କି। ତ ଏବେ ଟିକେ ତା ଲେମ୍ବୁ ଟିକେ ଚୁପୁଡ଼ା ହେଲା, ତା ଦେହରେ ଲୁଣ ଟିକେ ମାରିଦେବା।
ହଁ, ପକୋଡ଼ା ଉପରେ ଟିକେ ପକାଅ। କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ମାରିବି କୋଉଠି, ବଟା ହେଇଥିଲେ ମାରିଥାନ୍ତ ନା।
କିଟା ଦେବି ଯା କହିଲୁ?
ଟିକେ ସକ୍ସ ଟିକେ ବୁଡ଼େଇକି ବାସ୍ ହେଲା।
ଭିଡିଓଟା ତୁ ଟିକେ ଘୁରେଇକି ଷ୍ଟାର୍ଟ କର ତୁଇ ବାବୁ।
ଆଉ ଭଣଜା, କ'ଣ ସବୁ ଚାଲିଲାଣି? ପ୍ରିପାରେସନ୍ ସରିଲାଣି କ'ଣ ସବୁ?
ଆମର ବର୍ତ୍ତମାନ ହେଇଯାଇଛି ପକୋଡ଼ା, ରେଡି ହେଇଯାଇଛି।
ଆଚ୍ଛା, ହୁଁ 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 ବାସ୍।
ଆପଣ ଦେଖିପାରୁଥିବେ, ଟିକେ ଭିଉଅର୍ସକୁ ଦେଖେଇ ପାରିବେ। ପକୋଡ଼ା ହେଇଯାଇଛି, ସେପଟେ ପାମ୍ପଡ଼ ହେଇଯାଇଛି, ଭାତ ବସିଯାଇଛି, ଖାଲି ଚିକେନଟା ହବ, ଆମର ସରିଗଲା।
ଆଚ୍ଛା, ଖାଲି ଚିକେନ କଷା ହବ ଦେଶୀ?
ଖାଲି ଚିକେନ ବାସ୍। ଆମର ଏଟା ଗୋଟେ ପ୍ରକାର ଦେଶୀଟା।
ନମସ୍କାର, ଜୟ ଜଗନ୍ନାଥ। Welcome to my new another vlog. ତ ସାଙ୍ଗମାନେ, ଆଜି ହେଉଛି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ପାଖାପାଖି ଟାଇମ୍ ଆମର ହେଇଗଲାଣି କେଇଟା, ଏବେ 10ଟା ବାଜିଗଲାଣି। ତ ମୁଁ ଏବେ ବାହାରି ସାରିଲିଣି, ଏବେ ଟିକେ ରରୁଆଁ ଅଭିମୁଖେ ନା ଟିକେ ଯାତ୍ରା ହେବ। ତ ହଠାତ୍ ଗୋଟେ ପ୍ଲାନିଂ ହେଲା ତ ପିକନିକ୍ର। ତ ଏବେ ମୁଁ ଏବେ ବାହାରି ଯାଇଛି। ତ ଭାଇନା ଅଛନ୍ତି ଆମର ସରେଇରେ, ତ ତାଙ୍କୁ ସେଇଠୁ ପିକଅପ୍ କରିବି। ତ ତାଙ୍କୁ ସେଇଠୁ ନେଇକି ତାପରେ ବାହାରିବା ଆମର ରରୁଆ ଅଭିମୁଖେ। ତ ଦେଖିବା ସେଠି କ'ଣ କେମିତି ଆଜି ସବୁ କାର୍ଯ୍ୟକ୍ରମ ଅଛି, ଭଣଜା ଆମର କ'ଣ ପ୍ଲାନିଂ କରିଛନ୍ତି। ତ ଗଲାଠୁ ସେଠି ଦେଖିବା ଆଉ କେଉଁ ଜାଗାରେ କ'ଣ କିଛି ସେମିତି କିଛି ଡିସାଇଡ଼୍ ହେଇନି। ତ ଚାଲନ୍ତୁ ଏବେ ଯିବା, ତାପରେ ଦେଖିବା କେମିତି କ'ଣ କେଉଁଠି ପ୍ଲାନିଂ ହେଇଛି। ଆଉ ତ ଏବେ ମୋର ଗାଡ଼ି ଫାଡ଼ି ପୁରା ରେଡ଼ି ହେଇଯାଇଛି, ତ ଏବେ ବାହାରିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କେଉଁ ଗାଁ?
ଏଇଟା ବେନସାଗର।
ବେନସାଗର ଛକ ପାଖରେ ଆସି ପହଞ୍ଚି ଯାଇଛୁ। ତ ମୋ ସହିତ ଆସିଛନ୍ତି ଭଣଜା ରିଙ୍କୁ, ଆଉ ଏପଟେ ଆମର ଭାଇନା, ଆଉ ଏପଟେ ସାନ ଭାଇନା। ତ ଭାଇନା, ଆମେ କୋଉଠିକି ଯିବା? କୋଉ ଯିବା?
ବାଲମା ବେଲମା।
ବାଲମା। ତ ଆମ ଭଣଜା ଟିକେ ଆମର ଆଜି ଆସିଛନ୍ତି ଆମ ସାଙ୍ଗରେ। ତ ଆଉ ଭଣଜା, କିଛି କୁହ ନୂଆ ବର୍ଷ ଉପଲକ୍ଷେ।
ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ତାପରେ ଯିବା ଆଉ।
ଚାଲନ୍ତୁ। ହଁ, ତ ଚାଲନ୍ତୁ ଏବେ ଯିବା ଆମେ ଡାଇରେକ୍ଟ ସେ ପିକନିକ୍ ସ୍ପଟ୍। ସେ ପିକନିକ୍ ସ୍ପଟ୍ ଯାଇକି ସେଠି ଯାଇକି କଥା ହେବା, କେମିତି କ'ଣ ଜାଗା ରହିଛି ଦେଖିବା। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ରରୁଆଁ ସାଇଡ଼ରୁ ଆମେ ଏବେ ଆସିଲୁ। ତ ଆସି ପହଞ୍ଚିଯାଇଛି ଆମର ଯେଉଁ ବର୍ଡ଼ର ରହିଛି, ଆମର ଓଡ଼ିଶା ଝାଡ଼ଖଣ୍ଡର ବର୍ଡ଼ର ରହିଛି। ତ ଦେଖିପାରୁଥିବେ ଏଇଟା ରହିଛି ବର୍ଡ଼ର। ତ ଏଠୁ ଆମର ମଝଗାଁ ରହିଲା ମାତ୍ର 15 କିଲୋମିଟର ରହିଛି ମଝଗାଁ। ତ ଏଠି କୁମାରଡୁଙ୍ଗି 32 କିଲୋମିଟର, ହାଟଗମରିଆ ରହିଛି 45 କିଲୋମିଟର, ତ ଚାଇଁବସା 77 କିଲୋମିଟର ରହିଛି। ତ ଆମର ତ ସାଡ଼କୁ ଯିବାର ନାହିଁ, ଆମେ ଏବେ ଯିବା ବେଲମା ଡ୍ୟାମ୍। ତ ବେଲମା ଡ୍ୟାମ୍ ଯିବା ପାଇଁ ଆପଣ ଏଇ ଯେଉଁ ପୁରା ବର୍ଡ଼ର ରହିଛି, ତ ଦେଖିପାରୁଥିବେ ଏଇ ବର୍ଡ଼ରରୁ ଜଷ୍ଟ ଆଗରେ ଗୋଟେ ରୋଡ଼ ଅଛି। ତ କହୁଛି ମୋର କ୍ୟାମେରା ପର୍ସନକୁ ଟିକେ ବୁଲେଇକି ଦେଖେଇଦେବେ, ତ ସେଇପଟେ ଟିକେ ଦେଖେଇ ଦିଅନ୍ତୁ। ତ ଏଇ ଯେଉଁ ରାସ୍ତାଟା ରହିଛି, ଏଇ ଜଷ୍ଟ ଆଗକୁ ଯାଇକି ସେଇ ରାସ୍ତାରେ ତ ବେଲମା ଡ୍ୟାମ୍କୁ ଯିବେ। ତ ଚାଲନ୍ତୁ ଆମର ଏବେ ବେଲମା ଡ୍ୟାମ୍ ଅଭିମୁଖେ ଏବେ ଯାତ୍ରା ଆରମ୍ଭ କରିବା। ତ ଚାଲନ୍ତୁ ଡାଇରେକ୍ଟ ସେଠି ଯିବା, ତ ଦେଖିବା କେମିତି କ'ଣ ସେଠି ସିନ୍ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇନା ବେନସାଗର ଏଇନା ଭିତରେ ଅଛୁ। ତ ଦେଖନ୍ତୁ ଏପଟ ସାଇଡ଼୍ କେମିତି ଖାଲି ପାହାଡ଼ ରହିଛି। ଦେଖନ୍ତୁ ଆଜି ମାନେ କୁହୁଡ଼ିଆ କୁହୁଡ଼ିଆ ପାଗ ରହିଛି, କେମିତି ପୁରା ଧୂଆଁଳିଆ ଧୂଆଁଳିଆ ଦେଖାହେଉଛି। ତ ଆମେ ଏବେ ଚାଲୁଛୁ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ପୁରା ବେଲମା ଡ୍ୟାମ୍ ପାଖରେ। ତ ଡ୍ୟାମ୍ ତ ରହିଛି ସେ ଉପରେ ଦେଖିପାରୁଥିବେ। ତ ଆମେ ଏବେ ଆସିଛୁ, ତ ଏଠି ଚାଲିଛି ଆମର ଏବେ ପିକନିକ୍। ଆଉ ତ ନ୍ୟୁ ଇୟର୍ ସ୍ପେଶିଆଲରେ ତ ଆମେ ଆସି ପହଞ୍ଚି ଯାଇଛୁ ବେଲମା ଡ୍ୟାମ୍ରେ। ତ ଚାଲନ୍ତୁ ଆମେ ପିକନିକ୍ କେଉଁଠି ହେଉଛି ଆଗ ଦେଖେଇଦେବି, ତାପରେ ସେ ଡ୍ୟାମ୍ ଆଡ଼କୁ ବି ଯିବା। ଆଉ ନ୍ୟୁ ଇୟର୍ ସ୍ପେଶିଆଲରେ ତ ଦେଖିପାରୁଥିବେ କେତେ ଲୋକଙ୍କର ମାନେ ଏଠାରେ ଭିଡ଼ ରହିଛି। ତ ସେପଟେ ବି ଦେଖନ୍ତୁ ସବୁମାନେ ପିକନିକ୍ କରୁଛନ୍ତି। ଆଉ ଏପଟ ସାଇଡ଼ଟା ଡ୍ୟାମ୍ ଅଛି, ତ ସେପଟ ସାଇଡ଼୍ ବି ଚାଲିଛି, ମାନେ ପିକନିକ୍ କରୁଛନ୍ତି ଲୋକମାନେ। ଆଉ ତ ଆମର ଏବେ ଚାଲିଛି ଏଠି, ତ ଆମର ଏବେ ଚାଲିଛି ଏଠି ପିକନିକ୍। ଆଉ ଆମର ଏଠି ଭଣଜା ଅଛନ୍ତି, ଭଣଜା ଆଗରୁ ତାଙ୍କର ସବୁ ପ୍ରିପାରେସନ୍ କରିଛନ୍ତି।
ଆମେ ଆସି ଜଷ୍ଟ ଟିକେ ଲେଟ୍ରେ ପହଞ୍ଚିଲୁ।
ମାମୁଁ ବି ପହଞ୍ଚିଗଲା, ଦୁଇ ଆଡ଼େ ବ୍ଲଗିଂ ଚାଲିଛି।
ତ ଚାଲିଛି, ସେପଟେ ଭଣଜା, ଏପଟେ ମାମୁଁ, ମାମୁଁ ଭଣଜା ଅଛି।
ମାମୁଁ ଭଣଜାର ଯୋଡ଼ି ଆଜି ବ୍ଲଗିଂ।
ଆଉ ଭଣଜା, କ'ଣ ସବୁ ଚାଲିଲାଣି? ପ୍ରିପାରେସନ୍ ସରିଲାଣି କ'ଣ ସବୁ?
ଆମର ବର୍ତ୍ତମାନ ହେଇଯାଇଛି ପକୋଡ଼ା ରେଡି ହେଇଯାଇଛି।
ଆଚ୍ଛା, ହୁଁ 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 ବାସ୍।
ଆପଣ ଦେଖିପାରୁଥିବେ, ଟିକେ ଭିଉଅର୍ସକୁ ଦେଖେଇ ପାରିବେ। ପକୋଡ଼ା ହେଇଯାଇଛି, ସେପଟେ ପାମ୍ପଡ଼ ହେଇଯାଇଛି, ଭାତ ବସିଯାଇଛି, ଖାଲି ଚିକେନଟା ହବ, ଆମର ସରିଗଲା।
ଆଚ୍ଛା, ଖାଲି ଚିକେନ କଷା ହବ ଦେଶୀ?
ଖାଲି ଚିକେନ ବାସ୍। ଆମର ଏଟା ଗୋଟେ ପ୍ରକାର ଦେଶୀଟା ଏଟା।
ଆଚ୍ଛା, ଆଉ ଡ୍ୟାମ୍ଟା କୋଉ ପାଖରେ?
ହଁ, ଏଟା ଦେଶୀ ଚିକେନଟା।
ସେଇ ପାଖରେ?
ଡ୍ୟାମଟା ଆମେ ତାପରେ ଯିବା, ନେକ୍ସଟ ବ୍ଲଗିଂ କରିବା ଡ୍ୟାମ।
ଆଚ୍ଛା, ଠିକ, ଆଗ ଖାଇ ପିଇ ସାରିବା, ତାପରେ ଯିବା।
ଆଗ ଖାଇ ପିଇ ସାରିବା, ତାପରେ ଯାଇକି।
ଓକେ। ଆଉ ତ ଏଠି ଆମର ଭାଇନା ଆମର ସବୁ ପକୋଡ଼ା ଟେଷ୍ଟ କଲେ। ଆଉ ଭାଇନା, ପକୋଡ଼ା ଠିକଠାକ ଅଛି ତ?
ପକୋଡ଼ା ପୁରା ମସ୍ତ।
ଆଚ୍ଛା, ଆଉ ନ୍ୟୁ ଇୟର ଗୋଟେ ମଜା ଆସିଗଲା ଆଜି ନା କ'ଣ?
ନିହାତି ନା ଆଉ।
ଆଉ ଏଠି ଆମର ଭାଇ ତାଙ୍କର ବସେଇଛନ୍ତି, ତାଙ୍କର ଭାତ ବସେଇ ଦେଇଛନ୍ତି। ଆଉ କ'ଣ ଭାତଟା ହେଇଯିବ? କେତେ ସମୟରେ ହବ ଆଉ?
ଆଉ ଅଧଘଣ୍ଟା ଲାଗିବ।
ଆଚ୍ଛା, ଠିକ ଅଛି।
ଭାତ ହେଇଯିବ, ଚିକେନ ହେଇଯିବ।
ଭାତ ହଉ ହଉ ଚିକେନ ବି ରେଡି ହେଇଯିବ।
ସେଠି ଡ୍ୟାମରେ ସବୁ
ସେ ଡ୍ୟାମ୍ରେ କ'ଣ ସବୁ ଅଛି ସେଠି?
ଡ୍ୟାମରେ ମାଛ ଚାଷ ହେଇଛି, ବୋଟିଂ ବି ଅଛି।
ବୋଟିଂ କରିବା ପାଇଁ ସୁବିଧା ଅଛି, ସବୁ ଜିନିଷ ଅଛି।
ବୋଟିଂ ଅଛି?
ହଁ, ବୋଟିଂ ହବ,
ଆଉ ବୋଟିଂ ଫୋଟିଂ କରିବା ଆଉ କ'ଣ?
ମଝିରେ ବି ଓହ୍ଲେଇକି ସ୍ପଟ ଅଛି, ସେଠି ଛାଡ଼ିଦେବେ କହିଲେ ସେଠି ବୁଲିକି ଦେଖି ହବ।
ମାଛ ଚାଷ ହଉଛି।
ଆଚ୍ଛା, ଠିକ ଅଛି, ଯିବା ଆଉ କ'ଣ।
ଯିବା, ଏଇ ଗୋଟେ କଥା ନା, ଯିବା, ମାଡ଼ି ଯିବା।
ଏଇ ଗୋଟେ କଥା, ଯିବା ଆଉ କ'ଣ। ଏ ବର୍ଷର ନ୍ୟୁ ଇୟର ଗୋଟେ ପୁରା ସ୍ପେଶିଆଲ ହେଇଗଲା। ତ ଆଜି ଗୋଟେ ପୁରା ବର୍ଷା ଆରମ୍ଭରୁ ଗୋଟେ ପୁରା ବଢ଼ିଆ ସ୍ପଟକୁ ଆମର ବୁଲି ଆସିଲୁ। ତ କ'ଣଟା ବେଲମା ନା ବେଲମା? ତ ଏଇଟା ଝାଡ଼ଖଣ୍ଡ ରାଜ୍ୟର ମାନେ ବେଲମା ଡ୍ୟାମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଡ୍ୟାମ୍ ସେଠି ଅଛି। ତ ଆମେ ଆଗ ଖାଇ ପିଇ ସାରି ତ ଡ୍ୟାମ୍କୁ ଯିବୁ। ସେଠି ବୋଟିଂ ଫୋଟିଂର ସୁବିଧା ଅଛି, ତ ସେଠି ଯାଇ ଟିକେ ବୋଟିଂ ଫୋଟିଂ ବି ହବ। ଆଉ ଏ ପକୋଡ଼ା ହେଇଯାଇଛି ନା?
ପକୋଡ଼ା ହେଇଯାଇଛି।
ତ ପକୋଡ଼ା ଟିକେ ଆଗ ଟେଷ୍ଟ କରିବା, ଟିକେ ସକ୍ସ ଫକ୍ସ ଟିକେ ମାରି।
ପକୋଡ଼ା, ଏଠି ଲେମ୍ବୁ ବି ଅଛି।
ଆଚ୍ଛା, ହଁ,
ନିଆଁ ଏଠି ଜଳୁଛି, ହାଣ୍ଡି ରହିଲାଣି ସିଆଡ଼େ।
ସିଏ ତୁମକୁ ଟିକେ ଧୋକା ଦଉଛି, ଧୂଆଁର ଧୋକା।
ଏପଟେ ଟିକେ ଦେଖ ଭାଇ, ତ ଥଣ୍ଡା ଧରୁଛି, ତାପରେ ବି ଟିକେ ଥମ୍ସଅପ୍ ଆଉ ସ୍ପ୍ରାଇଟ୍ ମାନେ କମ୍ପ୍ରମାଇଜ ନାହିଁ।
ଥଣ୍ଡା ଧରିଛି, ଚଳିବ, ହେଇଗଲାଣି।
ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ସାମାନ ଦେଖିପାରୁଥିବେ କେମିତି ମାନେ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଖାଲି ପଥର। ଏତିକି କିନ୍ତୁ ମାନେ ଜାଗାଟା ପରିଷ୍କାର ଅଛି ପୁରା। ଗୋଟେ ପକୋଡ଼ା ଖାଇଦେବା, ଠିକ ଅଛି। ଏପଟେ ଆମର ଦେଶୀ ଚିକେନଟା ପାଇଁ ଏଇନା ମସଲା କଷା ଚାଲିଛି।
ଦିଅ, ପାଣି ଟିକେ ଦିଅ।
ଦିଅ ଦିଅ, ପାଣି ଦିଅ। ବାଟରେ ଯେତେ ଛୋଟ ଛୋଟ ଡ୍ୟାମ୍ ଦେଖିଲୁ, ଆମେ ହେଲୁ ଏଇଠି ବୋଧେ ହଉଛୁ, ଆମେ ସେୟା ଭାବିଲୁ। ଏ ବାଟରେ ଦିଟା ଛୋଟ, ଆମକୁ ଏଇ ଡ୍ୟାମ୍ ଆମେ ଦେଖି ଦେଖି ଆମେ କହୁଛୁ ଏଇ ଡ୍ୟାମ୍ରେ ପିକନିକ୍।
ହଁ, ଗୋଟେ ଟର୍ନିଂ ପାଖରେ ତ।
ବଢ଼ିଆ ଜାଗାଟା, ମଜା ଆସିଗଲା। ତାକୁ ଚିକେନ ପକୋଡ଼ା ଗୋଟେ ବନେଇବା ବଢ଼ିଆ କି।
ଦୁଇ ଚାରି ପିସ୍ ଖାଇବି ଆର।
ତାକୁ ଏଠି ତା ଲେମ୍ବୁ ଟିକେ ଚୁପୁଡ଼ା ହେଲା, ତା ଦେହରେ ଲୁଣ ଟିକେ ମାରିଦେବା।
ହଁ, ପକୋଡ଼ା ଉପରେ ଟିକେ ପକାଅ କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ମାରିବି କୋଉଠି? ଏ ବଟା ହେଇଥିଲେ ମାରିଥାନ୍ତ ନା।
କିଟା ଦେବି ଯା କହିଲୁ?
ନା, ଥାଉ, ଚଳିବ।
ଟିକେ ସକ୍ସ ଟିକେ ବୁଡ଼େଇକି ବାସ୍ ହେଲା।
ଭିଡିଓଟା ତ ଟିକେ ଘୁରେଇକି ଷ୍ଟାର୍ଟ କର ତୁଇ ବାବୁ। ପୁରା ହାଡ଼ ମେଡୁଲା ଅବଲଙ୍ଗଟା ଏଟା, ମେଡୁଲା ଅବଲଙ୍ଗଟା।
ମାନେ ଜାଗାଟା କିନ୍ତୁ ମସ୍ତ ହେଇଛି ନା, ବଢ଼ିଆ ଜାଗା।
ଜାଗାଟା ଆହୁରି ମସ୍ତ ଅଛି
ପାଣି ଫାଣି ସୁବିଧା ଅଛି,
ସବୁ।
ଜଳିଲା। ଆଉ ଏ ଦେଖ, ନାଚ ପାଇଁ କ'ଣ ବକ୍ସ ଫକ୍ସ ରେଡି ନା?
ବକ୍ସ ଫକ୍ସ ମନିଟର ଏଟା।
ଏଇଟା ବକ୍ସଟି? ହେଁ, ଏଇଟା ବକ୍ସଟି?
ହଁ, ବକ୍ସଟା ବକ୍ସ,
ହଁ, ଏଇଟା କମ୍ପାନୀ ବକ୍ସ।
ଆଚ୍ଛା,
କମ୍ପାନୀ ବକ୍ସ।
ଏଇଟା କ'ଣ ଏଇ ଅଟୋର?
ଅଟୋ ନୁହଁ
ଆଉ
ଏଇଟା ଦୋକାନ ପାଇଁ।
ସେ, ହୋମ ଥିଏଟର ଘରର होम थिएटर रो।
ଆଚ୍ଛା
एंड आप लोग तो अगर शानदार बल्लेबाजी के साथ अगर देखते पा रहे होंगे तो आपको हम ये बता दें, वहाँ पे आपका चिकन मसाला रेडी हो रहा है और हम लोग तो यहाँ पे दो कैमरा, मुझको तो सेलिब्रिटी जैसा फीलिंग आ रहा है, तो किधर देख के हम बात करें तो वो तो हम कंफ्यूज हैं।
ଆଚ୍ଛା,
This the main confuse time to where I look and I will take to you.
ଏଠି ତାଙ୍କ ଭାଇନା ତାଙ୍କର ନା ସକ୍ସ ଫକ୍ସ ମଡ଼େଇକି ନେଇକି ତାଙ୍କର ଖାଇବା ଆରମ୍ଭ କରିଦେଲେଣି।
हाँ, और संजय बाबू कर रहे हैं, आपको जब चीज की जरूरत होगा तो बोलेगा, नींबू भी है, चिकन फिकन में देना पड़ेगा तो बोलेगा, नींबू फेंबू देंगे।
ଏପଟେ ତ ଚାଲିଛି, ଭାଇ ତାଙ୍କର ମସଲା ମସଲି ପୁରା କଷୁଛନ୍ତି। ହଁ,
और
और क्या देंगे?
और क्या भूल गए?
नमक, 100 नींबू की शक्ति एक नमक।
हाँ, ନମକ।
ଏଠି ଆମର ଭଣଜା ତାଙ୍କର ଚିକେନ ପକୋଡ଼ା ତାଙ୍କର ପ୍ରିପାରେସନ୍ କରୁଛନ୍ତି, ମାନେ ସକ୍ସ ଫକ୍ସ ଧରି ତ ଧରଲେ। ଏଇନା ସିଏ ଆମର ଗୋଟେ ନ୍ୟୁ ଇୟର ୱିଶ୍ ଜଣେଇବେ ତ ସମସ୍ତଙ୍କୁ।
ଏଇ ଗୁଣ୍ଡଟା ପକେଇବା ତ ଆରଟା
ଆଉ ଭଣଜା, ନ୍ୟୁ ଇୟର ଉପଲକ୍ଷେ କ'ଣ କହିବ?
ଜୟ ଜଗନ୍ନାଥ। ଆପଣ ଖୁସି ତ?
ଖୁସି ଖୁସି ଖୁସି,
ମସଲା ପୁରା ମସଲା ମସଲା ହବ ନାଇଁ କି?
ମୁଁ ବି ଖୁସି।
ଠିକ ଅଛି,
ନବ ବର୍ଷର ଶତପଥୀ କ୍ରିଏସନ ବ୍ଲଗ୍ସ ତରଫରୁ
वहाँ पे देखिए
ପେଟ ଘୋଷି ଯାଉଛି। ଆପଣଙ୍କୁ ଅଭିନନ୍ଦନ। ଆପଣ ବି ଘରେ ବନେଇ ଖାଆନ୍ତୁ। ଭଲ ହେଇଛି।
ଆଉ ଗୋଟା ଗୋଟା ଦେଇଦେବା ନା।
ଠିକ ଅଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ପୁରା ବେଲମା ଡ୍ୟାମ୍ ପାଖକୁ। ତ ଚାଲନ୍ତୁ ଏବେ ଯିବା ଡ୍ୟାମ୍ ପାଖକୁ, ତ ଦେଖିବା ସେଠି କେମିତି କ'ଣ ସିନ୍ ରହିଛି, ଟିକେ ଦେଖିକି ଆସିବା। ଆଉ ଦେଖିପାରୁଥିବେ ରାସ୍ତାଟା ପୁରା ଖତରନାକ ରାସ୍ତା ନା କ'ଣ?
ହଁ, ଖାଲି ଇ ଦେଖାଯାଉଛି ମଝିରେ ମଝିରେ।
ଖାଲି ଗେଟି ନା କ'ଣ?
ହଁ, ଚାଲ ଯିବା ସିଆଡେ।
ତ ଚାଲ। ତ ଦେଖନ୍ତୁ ଏପଟ ସାରା ବି କେତେ ଭିଡ଼ ରହିଛି। ତ ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି, ମାନେ ବହୁତ ଲୋକ ଆସୁଛନ୍ତି ପିକନିକ୍ କରିବା ନାଇଁ?
ଏଇଟା କୋନ ଜାଗାଟା ମନେ ରହିଲା?
ହଁ, ବେଲମା ବା ଗାଡ଼ି କ'ଣ ମାଛ ଛଡ଼ା ହବ ନା କ'ଣ?
କୋନ ଜାଗାଟା ମନେ ରହିଲା?
ତାକୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବା, ତାପରେ ଯିବା ଆଉ କ'ଣ। ହଁ, ଜିଓ ଅଫିସ୍ ନା କ'ଣ?
ଲେଖା ହେଇଛି ଉପରେ। ଆରେ ଶୁକୁଳିରେ
ବାଉଁଶ କାହିଁ ଦିଆହେଇଛି ଗାଡ଼ି ପାଇଁ ନା କ'ଣ? ପୁରା ବହୁତ ଭିଡ଼ ଉପରେ, ବହୁତ ଭିଡ଼ ଅଛି।
ମୋ ଖାଇବାଟା
ସଂସ୍ଥା ଚାଲୁ ନା କ'ଣ? ତ ଆମେ ଏବେ ଯାଉଛୁ ବ୍ୟାରେଜ ପାଖକୁ।
ପାଖକୁ ପଳେଇଛି ଦେଖାଯାଉ।
ତ ଆଇସ୍କ୍ରିମ୍ ଖାଇ ଖାଇ ତ ଏବେ ଚାଲୁଛୁ।
ଏଇଟା 3 ଦିନ ହେଲାଣି ଯାଉଛି।
ତ ଚାଲନ୍ତୁ ସେ ଉପରକୁ ଯିବା, ତାପରେ ଦେଖିବା କେମିତି ଉପରେ କେମିତି କ'ଣ ସିନ୍ ଅଛି ଦେଖିବା।
ଆଉ ବାଜୁଛି।
ତ ଦେଖ ରାସ୍ତାଟା ଖାଲି ଦେଖ କେମିତି ହେଇଛି, ପୁରା ଖତରନାକ ରାସ୍ତା।
ଏଠି ମକର ଯାତ୍ରା ବି ହୁଏ। ସେ ମକର ଯାତ୍ରା
ସେଠି ଏପଟେ ବି ସବୁ ଚାଲିଛି ପିକନିକ୍। ଆଉ ହଁ ଭାଇ, ଚାଲିଛି ତ ପିକନିକ୍?
ପଚାରିବ
ଠିକ୍ ଭାଇ। ଆଉ ଭାଇ କେମିତି କ'ଣ ପିକନିକ୍ ଏଠି ଲାଗୁଛି? ବଢ଼ିଆ ଲାଗୁଛି ତ? ଠିକ୍ ଅଛି ଭାଇ।
Happy new year. ନା ସେ
ଆଉ ଭାଇ କେମିତି କ'ଣ ଲାଗୁଛି? ନା ଜାଗାଟା ବଢ଼ିଆ ହେଇଛି ନା? ତ ଦେଖିପାରୁଥିବେ ଉପରେ କେମିତି ଭିଡ଼ ରହିଛି।
ଆଉ ପାଣି ପାଣି
ଆଉ ସେପଟେ ଛୋଟିଆ ଝରଣା, ଆଉ ସେଇ ଉପରେ ଦେଖନ୍ତୁ କେତେ ଭିଡ଼ ରହିଛି। ତ ଆମେ ଏବେ ଯିବା। ତ ଦେଖନ୍ତୁ ରାସ୍ତାଟା କେମିତି ରହିଛି। ତ ଚାଲ ରେ, ଚାଲ ଚାଲ ଚାଲ।
ପାଦରେ ପାଦ ଛନ୍ଦା।
ହଁ, ଧଇଁସ ହେଇଗଲେ ନା, ମାନେ ପାହାଚ କରାହେଇଛି ମାଟିକି ହାଣି ହାଣି। ତ ଦେଖନ୍ତୁ ପୁରା ଧଇଁସ ହେଇଗଲେ ଏତିକି ବାଟରୁ। କୋଉଠି ଶୁଖୁଆ ହାଟ?
ଏତେ ଭିଡ଼
ତ ଆମେ ଆସି ଉପରେ ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଉପରେ କେମିତି ସିନ୍ ରହିଛି। ତ ଦେଖନ୍ତୁ କେତେ ଭିଡ଼ ରହିଛି ଏଠି।
ଡ୍ରମ୍ରେ।
ଦେଖନ୍ତୁ ପୁରା, ଦେଖନ୍ତୁ ଚାରିକଡ଼ ସାଇଡ୍ ପୁରା ରହିଛି ପାହାଡ଼ ପାହାଡ଼ ଜଙ୍ଗଲ, ତାର ଭିତରେ ଏ ଡ୍ୟାମ୍ଟା ରହିଛି। ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି।
ମୁଁ ଏବେ ଆସିଛି, ଏତେ ଭିଡ଼ ହେଇଛି ଦେଖନ୍ତୁ।
ତା ଭିତରକୁ କେମିତି ଯାଉଛନ୍ତି?
ଜାଗାର ନାଁ ହେଲା ବେଲମା। ଭୁଲନ୍ତୁ ନାହିଁ କେବେ ଆସିବେ
ବୋଟ୍ରେ।
ମାନେ ସେଇ ଗାଡ଼ି ସେଇଟା ଆସିବ ନା କ'ଣ?
ହଁ,
ମାନେ ସେଇଥିରେ ଆସିଲେ ପୁଣି ଯିବେ ସେଇଥିରେ ନା କ'ଣ?
ଏ ସବୁ ଡ୍ରମ୍ରେ ତିଆରି ହେଉଛି,
ଦେଖିପାରୁଥିବେ।
ଓହୋ,
ଭାସୁଛି। ଇଏ ଡ୍ରମ୍, ମୋବିଲ ଡ୍ରମ୍।
तो मेरे मामा की चैनल में सतपति क्रिएशन ब्लॉग में हम ये बता रहे हैं कि यहाँ का जो मतलब स्ट्रक्चर है ये कैसा था और अभी कैसा है और कैसा इसका डेवलपमेंट हुआ, क्या हुआ, हम भाई से पूछ के बताएंगे। भाई साहब नमस्ते, और आपको हम ये बताना चाहते हैं कि आप इसके बारे में क्या जानते हैं, अगर कैसा हुआ है।
हाँ, देखिए, एक बेलमा जो है एक जंगल से बिलोंग्स करता है, इसको जंगल का ही नाम दिया जाता है, बेलमा जंगल बोलता है इसको।
अच्छा।
तो इसमें क्या होता है कि नदी नाला टाइप का एक झरना टाइप का जाता है, जो नदी के रूप में थोड़ा बहुत माने प्रकृति ने दिया है, तो उस बहता है, नाला टाइप का बहता है।
जी जी।
तो उसके आधार पर यहाँ पर एक अभी से कम से कम 10-12 साल पहले एक डैम सरकार ने बनाने का लक्ष्य रखा, जो बनाया, और बनाने के बाद जो है यहाँ पर पूरा सुंदरीकरण तो नहीं हो पाया है फिलहाल, लेकिन बहुत अच्छा हो गया है और बोट वोट भी लग गया है, तो जिसकी वजह से माने लोगों का आना जाना लगे ज़्यादा माने बढ़ रहा है।
हाँ। अच्छा। हाँ, थोड़ा बहुत तो हो गया अभी। अच्छा, ज़्यादा बढ़ रहा है अभी।
तो आज 1 तारीख में तो थोड़ा सा आज प्रथम दिन में अच्छा ही प्रोग्राम किया है, ओपनिंग अच्छा हुआ है, लेकिन लोगों को पता नहीं है, वरना और अच्छा से माने पिकनिक मनाने के लिए लोग आते हैं।
ओपनिंग बहुत अच्छा हुआ। नहीं, बहुत अच्छा हुआ, अच्छा जगह। हम वीडियो भी बना रहे हैं, ये बहुत लोगों को वीडियो दिखा देंगे।
जी सही बात है।
उम्मीद है अगला साल बढ़िया होगा।
और उम्मीद है अगला साल
बहुत बढ़िया होगा, जरूर बढ़िया होगा।
ଠିକ୍ ହେ।
गवर्नमेंट ने कोई सहायता किया है?
हाँ, रोड का प्रॉब्लम है, जो कि कभी भी रोड भी बन सकता है सरकार यदि चाहे तो।
नहीं नहीं, जरूर सरकार तो ध्यान देंगे।
और लोग तो सरकार तो नहीं, सरकार तो चाहेगा ही, लेकिन लोगों का एक जागरूक होना चाहिए, रोड बनना चाहिए ना, क्या इच्छा शक्ति होना चाहिए, यही वाला बात है।
हाँ हाँ, वो सही बात है। लोगों का भी इच्छा शक्ति और ज्यादा होना चाहिए, अपना एरिया अपना जगह अच्छा करें।
और क्या।
ठीक है, फिर रहते हैं भैया।
ठीक है, धन्यवाद।
और ठीक है भैया, धन्यवाद।
ठीक।
ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମର ବେଲମା ଡ୍ୟାମ୍ରେ। ତ ଦେଖିପାରୁଥିବେ ପଛପଟେ ଡ୍ୟାମ୍ ରହିଛି। ତ ଏଠି ପୁରା ବୋଟିଂ ଫୋଟିଂର ବି ସୁବିଧା ଅଛି। ତ ଆମେ ବି
ଆପଣ ଆସିଲେ ଥରେ କରିପାରିବେ, ଟେନସନ୍ ନାହିଁ ବୋଟିଂ।
ଠିକ୍ ଅଛି, ତ ଆମେ ବି ବୋଟିଂ କରିବୁ। ତ ଆମର ଏବେ ଚାଲିଛି ରୋଷେଇବାସ ଚାଲିଛି। ତ ଖାଇ ପିଇ ସାରି ତ ଆସିକି ଏଠି ବୋଟିଂ ହବୁ। ତ ଆମର ଭଣଜା ବି ଆସିଛନ୍ତି।
ସେ ବି ପୁଣି ସମୟ ହେଲେ ବହୁତ ଭିଡ଼ ଅଛନ୍ତି ନା, ଆମ ଭାଗ୍ୟ ପହଞ୍ଚିବ ନ ପହଞ୍ଚିବ କିଏ ଜାଣେ। ତମେ ଖାଲି କହି ଦଉଛ, ଦେଖୁଛ ନା କେତେ ଲୋକ ଲାଇନ।
ହଁ, ସେଇଟା ବି ଠିକ୍। ନା, କରିବା ପାଇଁ ବି ଚେଷ୍ଟା କରିବୁ ନା।
ହଁ, ଚେଷ୍ଟା ଜାରି ରହୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ, ସେଇଟା କହିବ ନା।
ହଁ, ସଂସ୍ଥା ଚାଲୁ। ତ ଚାଲନ୍ତୁ ଦେଖେଇ ଦଉଛି କେମିତି ପୁରା ଡ୍ୟାମ୍ର କେମିତି ପୁରା ସିନ୍ ରହିଛି।
ଆଉ
ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ ଚାଲିଛି ଏପଟେ ବୋଟିଂ। ତ ଦେଖନ୍ତୁ ବୋଟିଂରେ ଆସିଗଲା। ତ ଏପଟୁ ବି ଯିଏ ଚାହିଁବେ ଯିବା ପାଇଁ ସିଏ ଏବେ ବସିକି ପୁଣି ଯାଇପାରିବେ। ତ ଦେଖନ୍ତୁ ଏବେ ଆସି କୂଳରେ ଲାଗିଗଲା। ତ ଏବେ ପୁଣି ଯିଏ ଯିବା କଥା ଯିବେ।
ଠେଲି ଠେଲି ନିଅ।
ନା, କିଛି ବାଟ ଚାଲିଲାଠୁ ତାପରେ ଷ୍ଟାର୍ଟ ହବ।
ସେଇଟା କହିଥାନେ ଶୀତ ଦିନଟା ବ୍ୟାଟେରୀଟା ଡାଉନ୍ ହେଇଯାଇଛି,
ବ୍ୟାଟେରୀ ଡାଉନ୍
ଆଉ ସେଇ ଯୋଉ ଠେଲିନେ ଷ୍ଟାର୍ଟ ହବ।
ଠେଲା ହେଲା। ତ ଏବେ ବୋଟ୍ ବାହାରିଲା, ଷ୍ଟାର୍ଟ ହବ କେତେବେଳେ? ଛାଁ ଷ୍ଟାର୍ଟ ହବ ନା କଣ?
ଆରେ ଏଟା କ'ଣ ପଛ ଆଡ଼େ ଯାଉଛି, ଆଗା ପଟେ ନା?
ସେ ଆଗୁଆ ବୁଲିବ, ଟିକେ ଆଗକୁ ଗଲେ ବୁଲିବ। ତ ଦେଖନ୍ତୁ ଗୋଟେ ସିନ୍ଟା କେମିତି ହେଇଛି, ଗୋଟେ ସିନ୍ଟା ପୁରା ଅଲଗା ପ୍ରକାର ସିନ୍।
ଓହୋ, ସେ ଆଗ ତା ସିଷ୍ଟମ ଅଛି। ମୋର ଜୁମ୍ ବି ହଉନି, ମୋବାଇଲ ବି ଖରାପ ହେଇଗଲା।
ଷ୍ଟାର୍ଟ ହଉନି। ହେଁ
ସବୁ ହବ।
ହେଲା। ତ ଏବେ ବୋଟ୍ ଏବେ ଷ୍ଟାର୍ଟ ହେଇଗଲା। ତ ବୋଟ୍ ଏବେ ପୁରା ଦେଖନ୍ତୁ ଚାଲିବା ଷ୍ଟାର୍ଟ ହେଇଗଲା। ତ ଏଇନା ଚାଲିବା ତାଙ୍କର ଜର୍ଣ୍ଣି ଏଇନା ଷ୍ଟାର୍ଟ ହେଇଗଲା।
କାନ୍ଦନି ଭାଇ,
ବାସ୍ ଦେଖନ୍ତୁ ପୁରା ରକେଟ୍ ବାଗିଆ ଯାଉଛି
ମଜା ଲାଗୁଛି।
ପାଣିକି କାଟି କାଟିକି।
ଏଇଟା କି ଡିଜେଲ ବାସନା ହେଲା?
ଏ ଡିଜେଲ ଚାଲୁଛି ନା?
ପାଇଡାଲ ବାଲା ନାଇଁ ଥାଇ?
ନା, ଏଇଟା ପେଡାଲ ବାଲା ନୁହେଁ, ଏଇଟା ଇଏ ବାଲା ଅଛି, ଜେନେରେଟର ବାଲା। ମାନେ ଏମିତି ଗୋଟେ ରାଉଣ୍ଡ ପୁରା ମାରିକି ତ ପୁଣି ଆସିକି ଏଇଠି ଲାଗିବ। ଆଉ ଭାଇ ଯୋଉ ବୋଟିଂ ରହିଛି, ବୋଟିଂ କେମିତି କ'ଣ ପ୍ରାଇସ୍ ରହିଛି ପର୍ ହେଡ୍?
ଏଇ ବାଡ଼ି
ପ୍ରାଇସ୍ ପର ହେଡ୍ 50 ଟଙ୍କା।
50 ଟଙ୍କା, ମାନେ ଜଣକୁ 50 ଟଙ୍କା ଲେଖା।
ଆଜ୍ଞା।
ଆଚ୍ଛା, କେତେ ଜଣ ଯାଇପାରିବେ ଏକାଥରେ?
ଏଟା 7 ଜଣ।
7 ଜଣ।
ଆଜ୍ଞା।
ସମସ୍ତଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଅଛି?
ଆଜ୍ଞା।
7 ଜଣ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଡ୍ୟାମ୍ରେ କେତେ ସାରା ଭିଡ଼ ରହିଛି। ତ ଦେଖନ୍ତୁ ଉପରେ ବି ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ତ ଏପଟ ସାଇଡ଼୍ ବି ଦେଖନ୍ତୁ, ମାନେ ଉପରେ ବହୁତ ଲୋକ ଅଛନ୍ତି ଆଜି। ତ ଦେଖିପାରୁଥିବେ ଏପଟେ ପୁରା ଡ୍ୟାମ୍ ରହିଛି।
ବହୁତ ଭିଡ଼ ଅଛି।
ଦେଖ ସେ ଯୋଉ ବୋଟ୍ ଯାଇଥିଲା କୋଉଠି ପହଞ୍ଚିଲେ। ପୁରା ସେମିତି ଏମିତି ଗୋଟେ ରାଉଣ୍ଡ ମାରିବ, ଗୋଟେ ରାଉଣ୍ଡକୁ
ଏଟା ମାନେ
ଗୋଟେ ରାଉଣ୍ଡ।
ଗୋଟେ ରାଉଣ୍ଡ ନା।
ଏଟା କେତେ ଲିଟର ତେଲ ଖାଇବ ଏଠିରେ?
ତେଲ କ'ଣ ବେପାର କରିବ?
ବେଶୀ ନାହିଁ।
ତମ ତେଲ ଦେହରେ କ'ଣ ମତଲବ ଅଛି? ତମେ ବୁଲିବାର ଅଛି ବୁଲିବ।
ଆରେ ଝାଡ଼ଖଣ୍ଡରେ ଟିକେ କମ୍ ଅଛି, ଓଡ଼ିଶାରେ ବେଶୀ ଅଛି ନା।
ହଁ, ଚାଷ ହେଉଛି।
ଏଇ ଭିତରେ ଭିତରେ
ହଉ, ଏଇ ଯୋଉ ଇଏ ମାନେ ଡ୍ରମ୍ ଏରିଆ ଲାଗିଛି, ତା ଭିତରେ ମାଛ ଚାଷ କେମିତି ହେଉଛି?
ହଁ,
ଏଇଠି ଯୋଉ ମାଛ ଗୁଡା ଅଛି, ସେଟା ଡଙ୍ଗା ଭଳିଆ ଭାସି ଭାସି ଯିବ ନା, ଡ୍ରମ୍ ଗୁଡା ଦେଇକି ଯେ କୋଳକୁ ନେବେ ଯିବ ଏଟା।
ହଁ,
ବୁଝିପାରିଲ ତ? ଏଠି ତେଲ ସରିଗଲା,
ନାହିଁ, ତାର ତେଲ ନାହିଁ, ଏଟା ଖାଲି ଇଏ ବାଲା, ଆହୁଲା ବାଲା, ଆହୁଲା ବାଲା।
ନା, ଏଟା ନୁହେଁ, ଏଟାରେ ତ ନାହିଁ ମେସିନ୍ ନା, ଓଲା ବାଲା ସେଇଟା ଲାଗିଛି ଇଏ ନା ମୋଟର।
ମାନେ ଜଣେଇ ଆଉଲାରେ ଏତିକି ଜଣକୁ ବୋହି ଦେଲେ।
ତ ଏବେ ଆହୁଲା ବାଲା ବୋଟ୍ ଆସିକି ଏବେ କୂଳରେ ଲାଗୁଛି।
ଏଟା କି ଏଟା ମାନେ ତେଲ ନାହିଁ ନା କି?
ନା, ଏଟା ଆଉଲା ବାଲା, ଏଟା ମେସିନ୍ ଲାଗେ।
ଏଟାରେ ମେସିନ୍ ଲାଗିନି, ମେସିନଟା ପଛ ପଟ ଲଗେଇନେ ଚାଲିବ ଏଟା ବି।
ହଁ, ପେଡାଲ ବାଲା ବି ନାହିଁ, ଏଟା
ନା,
ଆଜ୍ଞା।
ପେଡାଲ ବାଲା ନାହିଁ।
ନା।
ଏଟା ମେସିନ୍ ଲାଗିନି, ଆଉ ମେସିନ୍ ଲାଗିଲେ ଚାଲିବ ଏଟା ବି।
ଆଚ୍ଛା, ହଁ,
ବାବୁ, ଏଇଟା କଣ ଜିନିଷ?
ତ ରାସ୍ତା ଦେଖନ୍ତୁ କେମିତି ହେଇଛି। ତ ଆମେ ଏଇନା ଡ୍ୟାମ୍ ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଯାଉଛୁ ଆମେ ଏଇନା ଟିକେ ଆମର ଖାଇବା ଟାଇମ୍ ବି ହେଇଗଲାଣି, ଲଞ୍ଚ ଟାଇମ୍। ତ ଏଇନା ଲଞ୍ଚ କରିଦେବା, ତାପରେ ଆସିକି ବୋଟିଂ ଫୋଟିଂ କରିବା। ଆଉ ତ ଦେଖନ୍ତୁ ତଳେ ବି ସବୁ ଚାଲିଛି ପିକନିକ୍। ଭାଇନା ଜାଗାରେ ସବୁବେଳେ ଭିଡ଼ ରହନ୍ତି? ହଁ,
ହଁ, ନା, ସବୁବେଳେ ସବୁବେଳେ ସବୁ ଏଠି ଆଜି ସବୁବେଳେ ଭିଡ଼।
ହଉଥିବେ ମାନେ ବୋଟିଂ ଫୋଟିଂ ଅଛି ମାନେ ତ ପ୍ରାୟ ସବୁବେଳେ ଭିଡ଼ ହଉଥିବେ ନାଇଁ କି?
ହୁଁ, ଆପଣ ଥରେ ଆସିଲେ ଜାଣିପାରିବେ।
ତ ଏବେ ଭାତ ଫାତ ବଢ଼ା ହେଇଗଲାଣି। ତ ଏବେ ବଢ଼ା ଚାଲିଛି ଏଠି ଚିକେନ୍। ତ ଭାଇ ଏଠି ଚିକେନ୍ ବାଢ଼ଉଛନ୍ତି, ଆଉ ଏପଟେ ଭଣଜା ଆମର ପାମ୍ପଡ଼, ସେ ପାମ୍ପଡ଼ ଡିପାର୍ଟମେଣ୍ଟରେ ଅଛନ୍ତି।
ପାମ୍ପଡ଼ ବି ଭଞ୍ଜା ବାଢୁଛନ୍ତି।
ଆରେ କିଏ ଖାସି ଖାଇବନି, ସେ ବେଶୀ ଖାଅ, ଚିକେନ ଖାଅ ବେଶୀ।
ଆଉ ମୋର ମେନ୍ ଆଇଟମଟା,
ହଁ, ମୁଁ ଖାସି ନାଇଁ ଖାଇବି, ଖାସି ଫାସି
ହେଁ।
ମୋର ମଟନ୍ ଆଇଟମଟା, ଆଉ
ନାହିଁ ମୋର।
ହୁଁ।
ମୋ ଦାୟିତ୍ୱରେ ଅଛି ଆଜି ମଟନ୍ ଆଇଟମଟା। ଦେଖିପାରୁଥିବେ ପୁରା ଡିଲିସିୟସ୍ ଡିଲିସିୟସ୍ ମଟନ୍, କେମିତି ପୁରା ରେଡ଼୍ ରେଡ଼୍ ତାର ତେଲ ବାହାରି ଯାଇଛି ଉପରେ ଯେଉଁ ଚର୍ବିଟା ଥିଲା।
ନାଇଁ, ମୋର ଖାସି ଫାସି ନାହିଁ।
ତ ଏବେ ଖାଇବା ହେଇଗଲାଣି ନା, ବଢ଼ା ବଢ଼ି ଚାଲିଛି।
ଆରେ ଏଟା
ତ ସାଙ୍ଗମାନେ ଏବେ ମୋର ବଢ଼ା ବଢ଼ି ସରିଗଲା ଆମର ଏବେ। ତ ମଟନ୍, ଚିକେନ୍ ଆଉ ତା ସାଙ୍ଗକୁ ଭାତ। ତ ମଟନ୍ ଝୋଳ ଟିକେ ଆଗ ଗୋଳେଇ ଦେବା। ତ ଦେଖିପାରୁଥିବେ କେମିତି ଡିଲିସିୟସ୍ ଝୋଳ ନା, ଗୋଳେଇକି ଚାଲନ୍ତୁ ଖାଇବା, ମଜା ଆସିଗଲା। ଗୋଟେ ଜଙ୍ଗଲରେ ଏ ଖିଆ ହେଉଛି ଆମର କ'ଣ ଏଟା ବାଲମା,
ବାଲମା।
ବେଲମା ବେଲମା।
ବେଲମା, ସରି ବେଲମା ଡ୍ୟାମ୍ରେ।
ବେଲମା।
ତ ଆଜି ଆମର ପିକନିକ୍ ଥିଲା ଆଜି ନ୍ୟୁ ଇୟର୍ ଉପଲକ୍ଷେ। ତ ଭଣଜା ଆଉ ଏପଟେ ଭାଇନା, ମଝିରେ ଶଳା।
ସେପଟେ ଆମର ଅଲିମାନ ସଞ୍ଜୟ ବାବୁ।
ସାଉଥ ଆଫ୍ରିକା।
ତ ଆମ ଭଣଜା ଭିଡ଼ିଓ ସୁଟିଂ କରୁଛନ୍ତି। ତ ଚାଲନ୍ତୁ ଏବେ ଖିଆ ପିଆ କମ୍ପ୍ଲିଟ୍ କରିବା। ଯଦି ହବ ଟିକେ ପୁଣି ଡ୍ୟାମ୍ ଆଡ଼େ ଯିବା, ତ ସେଠି ଯାଇ ଟିକେ ବୋଟିଂ ଫୋଟିଂ କରିବା, ତାପରେ ପୁଣି ଘରକୁ ବାହାରିବା। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ବି ହେଇଗଲାଣି ଆମର, ଏବେ କେଇଟା 3ଟା ବାଜିଗଲାଣି। ତ ଚାଲନ୍ତୁ ଆଗ ଖାଇବା କମ୍ପ୍ଲିଟ୍ କରିବା, ଲେଟ୍ ବି ହେଇଗଲାଣି ଆଜି। ତ ଏପଟେ ଚାଲିଛି ନା ଭଣଜାରିଆର ଖିଆ ଚାଲିଛି। ଆଉ ଭଣଜା, ଟେଷ୍ଟ କେମିତି?
ମୋ ସାଙ୍ଗଟା ବହୁତ ସୁନ୍ଦର ଲାଗୁଛି ଆଉ ଆଇଟମ୍ ସବୁ ବଢ଼ିଆ ହେଇଛି। ଚିକେନଟା ମୋ ସାଙ୍ଗ ବନେଇଛି ସଞ୍ଜୟ ବା ଜଗାନନା, ଏ କ୍ଲାସ୍ ବନେଇଛି।
ଆଉ ଡେଲମା ନା, ଆଉ ଗୋଟେ ସ୍ପେଶାଲ ଡେଲମା ବ୍ୟାରେଜରେ ଯୋଉ ଡ୍ୟାମ୍ ରହିଛି, ତ ସେଠି ମାନେ ପିକନିକ୍ କରିବା କେମିତି କଣ ମଜା ଲାଗୁଛି?
ଭାତଟା ମୁଁ ବନେଇଛି, ଭାତଟା ବଢ଼ିଆ ହେଇଛି। ପିକନିକ୍ ମୁଁ ଯାଇଥିଲି, ସେ ଦେଖିକି ଆଇନି କି ରକମ ହେଇଛି, ଏରକମ ହେଇଛି, ବଢ଼ିଆ ଲାଗୁଛି।
ଆଉ ଭଣଜା,
ଆଉ ଥରେ କରିବା ଆଉ ସେଠି ପିକନିକ୍ ଖଣ୍ଡେ।
ଆଉ ଭଣଜା, ତମକୁ କେମିତି ଲାଗିଲା?
ହଁ, ମତେ କହୁଛ?
ହଁ, ଠିକ ଅଛି,
ଭଲ ଲାଗିଲା। ଠିକ ଅଛି, ଟିକେ ଲୁଣ ଗୋଟେ ପାଟିରେ ବାଜିଗଲା।
ସେଇ ତ ଖେଳ। ଆଉ ଭାଇନା, କେମିତି ଲାଗୁଛି
ଭଲ।
ବହୁତ ସୁନ୍ଦର, ବହୁତ ବଢ଼ିଆ।
ଡେଲମା ବ୍ୟାରେଜ? ନା
ଡାଲମା ବ୍ୟାରେଜ,
ବେଲମା ବ୍ୟାରେଜ। ଆଉ ବି ଯିବା,
ଡାଲମା ନୁହଁ, ଡେଲମା,
ଡାଲମା ବ୍ୟାରେଜ।
ବୋଟିଂ କରିବା ପାଇଁ ଯିବା ଏଇନା।
ଡେଲମା।
ବୋଟିଂ ପାଇଁ ଯିବା।
ଆଉ ବି କିଛି କାମ ବାକି ଅଛି।
ଆଉ କଣ ବାକି ଅଛି?
ଧୁଆ ଧୁଇଟା ବାକି ନାହିଁ କି?
ହଁ, ସେଇଟା ବି ତ କରିବାକୁ
ଧୁଆ ଧୁଇ
ତାପରେ
ପଡିବ ନା,
ହଁ,
ପୁଣି ଯିବା। ସେଇଟା ବି ଗୋଟେ କଣ କାମ ନୁହଁ?
ମେନ୍ ଆଇଟମଟା। ତ ଚାଲନ୍ତୁ ଏବେ ଫଟାଫଟ ଏବେ ଖାଇବା କମ୍ପ୍ଲିଟ୍ କରିବା।
ଫୁଟି ହେଇଥିଲା ସରିଗଲା ନା? ରୁଟି ଫୁଟି ହେଇଥିଲା ସରିଗଲା।
ରୁଟି ସରିଗଲା। ତମେ ଆସିବା ଆଗରୁ ଜଷ୍ଟ ଗୋଟେ ବଞ୍ଚିଥିଲା, ସେଇ ପାଖକୁ ପହଞ୍ଚିଲୁ, ସାରିଦେଲୁ।
କଣ
ଏ ରୁଟି ପକୋଡ଼ା ବି ତୋର ଭାଇ କହୁଥିଲା ସାରିଦବା ଜଲ୍ଦି। ମୁଁ କହିଲି ନାଇଁ, ରିଙ୍କୁ ଆସୁଛି ଖାଇବ।
ରୁଟି ଏଠି ବନେଇଥିଲ ନା?
ନାଇଁ, ରିଙ୍କୁ କହୁଛି ନା ରୁଟି କହିବନି।
ଆଚ୍ଛା,
ଏଇଗୁଡ଼ା ବନେଇ ବନଉ ବନଉ ତ ଆମେ କେତେବେଳେ ଆସୁଛୁ, 12:30 ବେଳେ ପହଞ୍ଚୁଛୁ ଏଠି।
ମୁଁ ଆଗରେ ରୁଟି କୋଉଥିରେ ବନେଇବ
ବହୁତ ଲେଟ୍ ହେଇଗଲାଣି।
ପତ୍ରରେ ବେଲିକି।
ତମେ ଭୁଲ କଲ ମାମା, ଘରୁ ଭାତଟା ବସେଇକି ଗାଡ଼ିରେ ଧରିକି ପଳେଇ ଆସିଲେ ସବୁଠୁ ଚଳ।
ନା? ମଟନଟା ମସ୍ତ ହେଇଛି, ଆଉ ଚିକେନଟା ବି ମାନେ କୌଣସି ଜିନିଷ ମାନେ
ଚିକେନ ବି ହେଲା।
ବାଘ ମାନେ
ବାରିବାର ନାହିଁ, ଟେଷ୍ଟ
ହଁ
ବାଘ ମାନେ
ମାନେ ପୁରା ବହୁତ ବଢ଼ିଆ।
ହଁ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4ଟା ବାଜିଗଲାଣି। ତ 4ଟା ବେଳେ ଦେଖିପାରୁଥିବେ ପୁରା କେତେ ଭିଡ଼ ରହିଛି ଆମର ବେଲମା ଡ୍ୟାମ୍ରେ। ତ ଏଠି ମାନେ ଯେଉଁ ବୋଟିଂ ବ୍ୟବସ୍ଥା ରହିଛି, ମାନେ ଏତେ ଭିଡ଼ ଅଛି ଯେ ମାନେ ଏଠି ବୋଟିଂ କରିବା ଅବସ୍ଥା ନାହିଁ। ଆଉ ଯେଉଁ ଏ ଭିଡ଼, ମାନେ ଗୋଟେ ବୋଟିଂରେ ପ୍ରାୟ 15 ଜଣ, 10 ଜଣ, 15 ଜଣ ଯାଉଛନ୍ତି, ତ ସେଥିରେ ରିସ୍କ ନେଇ ଯିବାର ନାହିଁ, ତ ବୋଟିଂ କ୍ୟାନସେଲ୍। ତ ଚାଲନ୍ତୁ ଖାଲି ଦେଖିବା, ତ ଦେଖିକି ପୁଣି ବାହାରିବା। ଆଉ ତ ଦେଖନ୍ତୁ ବେଲମା ଡ୍ୟାମ୍ରେ କେତେ ଭିଡ଼, ମାନେ 4ଟା ବେଳରେ ଦେଖନ୍ତୁ କେତେ ଭିଡ଼, ମାନେ ଯେତେ ସନ୍ଧ୍ୟା ହେଇ ହେଇ ଚାଲିଛି ଲୋକଙ୍କର ଭିଡ଼ ମାନେ ବେଶୀ ଚାଲିଛି। ଆଉ ଦେଖନ୍ତୁ ଲାଇଟ୍ ବି କେତେ ପୁରା ଡାଉନ୍ ହେଇଗଲାଣି। ସେପଟେ ଦେଖନ୍ତୁ ପୁରା ପାହାଡ଼ ଗୁଡ଼ା କେମିତି ମାନେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ତ ଦେଖନ୍ତୁ ପୁରା ପଥର ବନ୍ଧ ହେଇଛି। ତ ଏବେ ବୋଟ୍ ଆସୁଛି ସବୁ, 2ଟା ବୋଟିଂ ଅଛି। ଏଇଟା ହେଉଛି ଆହୁଲା ବାଲା, ତ ସେଇଟା ହେଉଛି ଇଏ ବାଲା, ଆମର ପେଟ୍ରୋଲ ବାଲା ଅଛି, ମେସିନ୍ ଲାଗିଛି ବୋଟିଂରେ। ଆଉ ତ ବୋଟ୍ ଆସିକି କୂଳରେ ଲାଗିଲା, ତ ଏବେ ପୁଣି ବାହାରିବ। ତ ଦେଖନ୍ତୁ ପୁରା ମାନେ ସନ୍ଧ୍ୟା ହେଇ ଆସିଲାଣି, କେମିତି ପୁରା ସିନ୍ ରହିଛି। ତ ଦେଖନ୍ତୁ କେତେ ସାରା ଭିଡ଼ ଅଛି। ତ ମାନେ ଆମର ଯେଉଁ ବେଲମା ଡ୍ୟାମ୍ ରହିଛି, ତ ବେଲମା ଡ୍ୟାମ୍ ବୁଲିକି ଆଉ ଏଠି ଯେଉଁ ପିକନିକଟା ହେଲା ନ୍ୟୁ ଇୟର ସ୍ପେଶାଲରେ, କେମିତି କ'ଣ ଲାଗିଲା?
ଆପଣମାନେ ସମସ୍ତେ ଆସନ୍ତୁ, ରରୁଆରୁ ମାତ୍ର 10 କିଲୋମିଟର ଦୂର ଝାଡ଼ଖଣ୍ଡର ବାଲମା ଏବଂ ବହୁତ ସୁନ୍ଦର। ଆପଣମାନେ ସପରିବାର ବୁଲିପାରିବେ, ବୋଟିଂର ମଜା ନେଇପାରିବେ ଏବଂ ସ୍କୁଲ ପିଲାମାନଙ୍କୁ ମଧ୍ୟ ଆଣି ଏ ପିକନିକ୍ର ମଜା ଉଠାଇ ପାରିବେ। ଏବଂ ପ୍ରତ୍ୟେକ ଏଇ ବର୍ଷ ନୂତନ ଭାବରେ ତିଆରି ହେଇଛି ଏ ପ୍ରୋଜେକ୍ଟ, ବହୁତ ସୁନ୍ଦର ପ୍ରୋଜେକ୍ଟ ଅଛି। ଆପଣମାନେ ଆସନ୍ତୁ ଏବଂ ନୂଆ ବର୍ଷରେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜାଗା। ସାଧାରଣତଃ ଏ ଝାଡ଼ଖଣ୍ଡରେ ଯଦି ଆମେ ଚିନ୍ତା କରିବା, ଏ ଝାଡ଼ଖଣ୍ଡର ସୀମାନ୍ତ ଏବଂ ମୟୂରଭଞ୍ଜର ସୀମାନ୍ତରେ ଥିବା ଏକ ସୁନ୍ଦର ପିକନିକ୍ ସ୍ପଟ୍, ଯାହାକି ବାଲମା ଏବଂ ରରୁଆଁ ଠାରୁ ମାତ୍ର 10 କିଲୋମିଟର ଦୂର। ବହୁତ ସୁନ୍ଦର ଜାଗା। ନମସ୍ତେ।
ତ ସାଙ୍ଗମାନେ, ଏ ବର୍ଷର ମାନେ ନୂଆ ବର୍ଷଟା ପୁରା ମେମୋରେବଲ୍ ହେଇକି ରହିବ। ମାନେ ଏମିତି ନୂଆ ବର୍ଷଟା ମାନେ ଷ୍ଟାର୍ଟିଂରୁ ଗୋଟେ ମାନେ ଏମିତି ଏନ୍ଜୟ ମୋମେଣ୍ଟ ନା କ'ଣ ଭଣଜା, ମାନେ ଏମିତି ଗୋଟେ ଏନ୍ଜୟ ମୋମେଣ୍ଟ ଆଉ ମାନେ ଆଉ କେଉଁଠି ପାଇବେନି ନା ଭଣଜା?
ଖୁସି ଲାଗିଲା।
ଲାଷ୍ଟ କ'ଣ?
ଯୋଉମାନେ ଦେଖୁଛ ସେମାନେ ବି ଆସନ୍ତୁ,
ହଁ,
ଜାଗା ବଢ଼ିଆ ହେଇଛି, ଆସନ୍ତା ବର୍ଷ ଆହୁରି ବଢ଼ିଆ ହେଇଥିବ।
ବୁଲିକି ଯାଆନ୍ତୁ। ଜାଗାଟା ବହୁତ
ଆସନ୍ତା ବର୍ଷ ତାଙ୍କର ସବୁ ପ୍ରୋଜେକ୍ଟ ଚାଲିଛି କାମ, ତ ଆସନ୍ତା ବର୍ଷକୁ ଆହୁରି କିଛି ବହୁତ ଡେଭଲପ୍ ହେଇଯିବ।
କରିବା ପାଇଁ
ତ ଚାଲ, ନ୍ୟୁ ଇୟର ଗୋଟେ ପୁରା ମଜା ଆସିଗଲା।
ଚାଲ ଚାଲ ଚାଲ, ଗାଡ଼ି ବାହାରିଲାଣି, ଚାଲ।
ତ ସାଙ୍ଗମାନେ, ଆମେ ଆସିଥିଲୁ ବେଲମା ଡ୍ୟାମ୍, ତ ସେକେଣ୍ଡ ଟାଇମ୍ ପୁଣି ଆସିଲୁ, ତ ବୋଟିଂ କରିବା ଉଦ୍ଦେଶ୍ୟରେ ଆସିଥିଲୁ। ତ ଏଠି
କହିଥିଲି ନା ଚାନ୍ସ ମିଳିବ କି ନ ମିଳିବ।
ଠିକ୍ କଥା ଯାହା ଭଣଜା ଠିକ୍ କହିଥିଲେ, ତ ବୋଟିଂ କରିବା ଚାନ୍ସ ମିଳିବ କି ନ ମିଳିବ ସେୟା ହେଲା।
ତ ଭାଇ ଯାହା ବି ହଉ।
ତ ଯେଉଁ ଆଜ୍ଞା ଭିଡ଼ ଅଛି, ତ ଗୋଟେ ବୋଟିଂରେ 7ଟା ସିଟ୍କୁ 15 ଲୋକ, ମାନେ ଜାଣିପାରୁଥିବେ ଯେଉଁ ଅବସ୍ଥା।
ନେକ୍ସଟ ଟାଇମ୍ ଟ୍ରାଏ କରିବା।
ଆଉ ହଁ, ଆଉ ଆ ଦେହରେ ବୋଟିଂ ଏତେ ଭିଡ଼ରେ ବୋଟିଂ କରିବା ରିସ୍କ ନେଇକି ବୋଟିଂ କରିହେବନି। ଆଉ ସେ ବୋଟିଂରେ ଗଲେ ବି ମାନେ କିଛି ସୁଟିଂ ବି କରିହେବନି କି ସେ ଫାଇଦା ହେଇପାରିବନି।
ଫାଇଦା
ମାନେ ଆଗ ନିଜ ଜୀବନ ବଞ୍ଚିବାକୁ
ହଁ ଭାଇ, ଠିକ।
ଏ ଜାଗା ବି ବଢିଆ ହେଲା,
ପଡ଼ିବ, ମାନେ ଏତେ
ହଁ ଭାଇ,
ସମସ୍ତଙ୍କ ରିଭ୍ୟୁ ନିଆ ହେଲା, ଭଲ ହେଇଛି କହୁଥିଲେ।
ଭିଡ଼। ତ ଛାଡ଼, ବୋଟିଂ କରି ହେଲାନି।
ଆଉ ଏଟା ଆମ ପାଖ ଜାଗା। ଆଉ ଗୋଟେ କଥା କହୁଛି, ବିଶେଷ ସୂଚନା,
ତ ଆଉ କେତେବେଳେ ଆସିଲେ ତ ବୋଟିଂ ଯଦି ହବ କରିବା,
ରରୁଆରୁ ଇଏ ମାତ୍ର
ବାଏ ବାଏ।
ନେକ୍ସଟ ଟାଇମ୍ ଆସିଲେ ଆଉ ନାଇଁ କି।
12 କିଲୋମିଟର ଦୂର। ତେଣୁକରିକି ଯେଉଁମାନେ ବି ରରୁଆର ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି ବା ପାଖାପାଖି ଜାଗାର ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୂଚନା, ଯଦି କେତେବେଳେ ଆସୁଛନ୍ତି ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଟୋରେ ବି ପହଞ୍ଚେଇବାର ବ୍ୟବସ୍ଥା ରହିବ, କିଛି ପ୍ରୋବ୍ଲେମ୍ ନାହିଁ, ବେଶୀ ନାହିଁ, କନସେସନ୍ କରାଯିବ।
ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।